ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଉଛି। ଆସନ୍ତୁ ଯିବା ସିଧାସଳଖ।
ଯେଉଁଥିରେ ଅର୍ଥ ଖର୍ଚ୍ଚ ହେବ ତାର ହିସାବ ମିଳିବ ନାହିଁ, ଆଉ ଲୋକଙ୍କ ସହିତ ତାର ପ୍ରତ୍ୟକ୍ଷରେ କୌଣସି ସମ୍ପର୍କ ନାହିଁ, ସେଭଳି ସେକ୍ଟରରେ ରାଜ୍ୟ ସରକାର ପଇସା ଖର୍ଚ୍ଚ କରିଛନ୍ତି। ଏମିତିକି ଯେଉଁ ବଜେଟ୍ ସାଙ୍କସନ୍ ହେଇଛି, ସେ ବଜେଟ୍ରୁ ଅନେକ ପରିମାଣ ରାଜ୍ୟ ସରକାର ସରେଣ୍ଡର କରିଦେଇଛନ୍ତି। ମହିଳା ଏବଂ ଶିଶୁ ବିକାଶ କ୍ଷେତ୍ରରେ ରାଜ୍ୟ ସରକାର 922 କୋଟି ଟଙ୍କା ସରେଣ୍ଡର କରିଛନ୍ତି। ଆମର ପ୍ରଶ୍ନ ଯେ ଓଡ଼ିଶାରେ ମହିଳା ଏବଂ ଶିଶୁ ବିକାଶ କ୍ଷେତ୍ରରେ କ'ଣ 922 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁକି ଜାଗା ରାଜ୍ୟ ସରକାରଙ୍କୁ ଦେଖାଗଲା ନାହିଁ? କ'ଣ ପାଇଁକି ଏ ଅର୍ଥ ସରେଣ୍ଡର ହେଲା? ଆଉ ସ୍ୱାସ୍ଥ୍ୟ ସେକ୍ଟରରେ, ସ୍ୱାସ୍ଥ୍ୟ ବିଭାଗରେ 381 କୋଟି ଟଙ୍କା ରାଜ୍ୟ ସରକାର ସରେଣ୍ଡର କରିଛନ୍ତି। ଚାଷରେ 946 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି। ୟାକୁ ଖର୍ଚ୍ଚ କରିପାରି ନାହାନ୍ତି, ୟାକୁ ସରେଣ୍ଡର କରିଛନ୍ତି। କ'ଣ ପାଇଁକି ରାଜ୍ୟ ସରକାର ସରେଣ୍ଡର କଲେ? କାରଣ ଇଏ ଯେଉଁ ଖର୍ଚ୍ଚ ଏଇ ବିଭାଗରେ, ଇଏ ସିଧାସଳଖ ଲୋକଙ୍କ ପାଖକୁ ଯିବ। ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ଚାଷ ହଉ, ଏଇ ସିଧାସଳଖ ଲୋକଙ୍କ ପାଖକୁ ଯିବ, ଆଉ ସେଥିରେ ପିସି କାରବାର ବହୁତ ଗୁଡ଼େ ହେଇପାରିବ ନାହିଁ। ତେଣୁ ରାଜ୍ୟ ସରକାର ତାକୁ ଅଣଦେଖା କରିଦେଲେ। ସେ ସେକ୍ଟରକୁ କେଉଁଥିରେ ଖର୍ଚ୍ଚ କଲେ? ୱାର୍କସ ଡିପାର୍ଟମେଣ୍ଟରେ ଖର୍ଚ୍ଚ କଲେ। କେମିତି ଖର୍ଚ୍ଚ କଲେ? ସେଥିରେ ମଧ୍ୟ ପଇସା ଖାଇଛନ୍ତି ରାଜ୍ୟ ସରକାର। ୱାର୍କସ ଡିପାର୍ଟମେଣ୍ଟରେ 229 କୋଟି ଟଙ୍କା ଖର୍ଚ୍ଚ ହେବାର ଥିଲା 100 କିଲୋମିଟର ରାସ୍ତାକୁ। 229 କୋଟି ଟଙ୍କା 100 କିଲୋମିଟର ରାସ୍ତାକୁ, କିନ୍ତୁ ରାଜ୍ୟ ସରକାର ମାତ୍ର 48 କିଲୋମିଟର ରାସ୍ତା କରିକି ବନ୍ଦ କରିଦେଲେ। ପଇସା ଖର୍ଚ୍ଚ କରିଦେଲେ, 48 କିଲୋମିଟର ମାତ୍ର ରାସ୍ତା ତିଆରି ହେଲା। ଯେଉଁ ପଇସା 100 କିଲୋମିଟର ପାଇଁ ଆସିଥିଲା, ସେ ପଇସା 48 କିଲୋମିଟର ଭିତରେ ଖର୍ଚ୍ଚ କରିକିରି ବାକି ଆତ୍ମସାତ କରିକିରି ସରକାର କାମ ବନ୍ଦ କରିଦେଲେ। ଦ୍ୱିତୀୟରେ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ 292 କୋଟି ଟଙ୍କା, ଯେଉଁଥିରେ 462 କିଲୋମିଟର ରାସ୍ତା ମାତ୍ର ହେଇପାରିଲା, ଯେତେବେଳେ ସାଙ୍କସନ୍ ହେଇଥିଲା 800 କିଲୋମିଟର ରାସ୍ତା। 800 କିଲୋମିଟର ପାଇଁ 292 ଟଙ୍କା, 92 କୋଟି ଟଙ୍କା, କିନ୍ତୁ ରାଜ୍ୟ ସରକାର ମାତ୍ର 462 କିଲୋମିଟର ରାସ୍ତା କରିକିରି ପଇସା ସେତିକିରେ ଆତ୍ମସାତ କରିକିରି କାମ ବନ୍ଦ କରିଦେଲେ। ଏଥିରୁ ଆପଣ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ଯେ ରାଜ୍ୟ ସରକାରଙ୍କର ଫୋକସଟା କେଉଁଠି। ତାଙ୍କ ଫୋକସ୍ ହେଉଛି ୱାର୍କସ ବିଭାଗ। ତାଙ୍କ ୱାର୍କସ ବିଭାଗର ମୁଖ୍ୟ କିଏ ଥିଲେ ଏଇ ସମୟରେ? ନଳିନୀକାନ୍ତ ପ୍ରଧାନ। ଯେଉଁ ନଳିନୀକାନ୍ତ ପ୍ରଧାନଙ୍କୁ ସିଏ ବ୍ୟବହାର କଲେ ଏଇସବୁ କାମରେ ପିସି କାରବାର କରିବା ପାଇଁକି, ଏବଂ ପରବର୍ତ୍ତୀ କାଳରେ ତାଙ୍କୁ ଉପକୃତ କଲେ ଗୋଟେ ଏମପି ଟିକେଟ ଦେଇକିରି ଏବଂ ସମ୍ବଲପୁର ଜିଲ୍ଲା, ସମ୍ବଲପୁର ସାଂସଦୀୟ କ୍ଷେତ୍ରରୁ ତାଙ୍କୁ ଲଢ଼େଇଲେ। ଏଥିରୁ ଆପଣ ଜାଣିପାରୁଥିବେ ଯେ ରାଜ୍ୟ ସରକାରଙ୍କର ଫୋକସ୍ କେଉଁଭଳି ଭାବରେ କେବଳ ୱାର୍କସ ବିଭାଗ ଆଉ ସେସବୁ ବିଭାଗ ଯେଉଁଥିରେ ପଇସା ଖାଇ ହେବ, ପଇସା କାରବାର କରିହେବ, ଏଇ ବିଭାଗରେ ବେଶୀ ରହୁଛି, ଆଉ ଲୋକଙ୍କର ଜନହିତକାରୀ ଯେଉଁଗୁଡ଼ାକ ସ୍ୱାସ୍ଥ୍ୟ ହେଲା, ଶିକ୍ଷା ହେଲା, ଏସବୁରେ ସରକାରଙ୍କର ଧ୍ୟାନ ନାହିଁ। ସରକାରଙ୍କର ଆଳୁ ମିଶନ ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଇଛି। 130 କୋଟି ଟଙ୍କା ଯେଉଁ ବଜେଟ୍ ହେଇଥିଲା, ସେଥିରୁ ମାତ୍ର ସରକାର 26.65 କୋଟି ଟଙ୍କା ଖର୍ଚ୍ଚ କରିପାରିଛନ୍ତି। ୟାକୁ ଯେତେ ନିନ୍ଦା କଲେ ବି କମ୍ ହେବ। ଆଜି ଓଡ଼ିଶାରେ ପନିପରିବାର ଦରଦାମକୁ ନେଇକି ବିରାଟ ସଙ୍କଟ ପଡ଼ିଛି, ଆଉ ୟା ପଛର ଗୋଟେ ମୂଳ କାରଣ ହେଲା ଓଡ଼ିଶାରେ କୌଣସି ଜିନିଷ ଚାଷ ହେଉନାହିଁ, ନା ଆଳୁ, ନା ପିଆଜ, ନା ଅନ୍ୟ କିଛି ପନିପରିବା, ଯେଉଁଥିପାଇଁ କି ଆମକୁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି। ଅଣ୍ଡା ହଉ, ସିଏ ମାଛ ହଉ, ପିଆଜ ହଉ, କଦଳୀ ହଉ, ଏମିତି ଅତ୍ୟାବଶ୍ୟକ ଦୈନନ୍ଦିନ ଜୀବନରେ ବ୍ୟବହାର କରାହେଉଥିବା ଜିନିଷ ଗୁଡ଼ାକ ଓଡ଼ିଶାରେ ଠିକ୍ ମାତ୍ରାରେ ଉତ୍ପାଦନ ହେଉନାହିଁ। ଆଉ ତା ପଛରେ ଏ ରାଜ୍ୟ ସରକାରଙ୍କର ଏ ନିଷ୍କ୍ରିୟତା ସ୍ପଷ୍ଟ ଜଣାପଡ଼ୁଛି। ଯେଉଁଠି 130 କୋଟି ଟଙ୍କା ସାଙ୍କସନ୍ ହେଇଥିଲା ଆଳୁ ମିଶନ ପାଇଁ, ତାକୁ ଏତେ ଚର୍ଚ୍ଚା ଆଲୋଚନା ମଧ୍ୟ ହେଲା, କ'ଣ ପାଇଁକି ସିଏ ମାତ୍ର 26.65 କୋଟିରେ ରହିଗଲା? ବାକି ପଇସା କ'ଣ ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିପାରିଲେନି? ୟାର ଉତ୍ତର କିଏ ଦେବ? ୟାର ଉତ୍ତର ରାଜ୍ୟ ସରକାରଙ୍କୁ ହିଁ ଦେବାର ଅଛି। ସରକାର ଭାବୁଛନ୍ତି ବୋଧେ ବିଧାନସଭା ବନ୍ଦ କରିଦେଲେ ପ୍ରଶ୍ନ କେହି ପଚାରିବେନି, ତେଣୁ ସମୟ ପୂର୍ବରୁ ବିଧାନସଭା ବନ୍ଦ କରିଦେବା।
ସିଏଜିଙ୍କ ରିପୋର୍ଟ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ରାଜ୍ୟ ବିଜେପିର ପ୍ରେସମିଟ୍ ଏବଂ ସିଧାସଳଖ ଯିଏ ରହିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହା, ସେ ଅଭିଯୋଗ ଆଣିଛନ୍ତି, ସରକାରଙ୍କ ଉପରେ ବର୍ଷିଛନ୍ତି। ମହିଳା ଶିଶୁ ବିକାଶ ବିଭାଗ ସହିତ ସ୍ୱାସ୍ଥ୍ୟ ଏବଂ କୃଷି କ୍ଷେତ୍ରରେ ସରକାର ଟଙ୍କା ଖର୍ଚ୍ଚ ନ କରିପାରି ତାକୁ ସରେଣ୍ଡର କରିଥିବାକୁ ନେଇ ସରକାରଙ୍କୁ ଘେରିଛନ୍ତି ଏବଂ ବର୍ଷିଛନ୍ତି। ଅନ୍ୟପଟେ ଆଳୁ ମିଶନ ଫେଲ୍ ହୋଇଛି, ସେଥିରେ ଯେତିକି ଟଙ୍କା ବା ବ୍ୟୟ ଅଟକଳ କରାଯାଇଥିଲା ସେତିକି ଟଙ୍କା ସରକାର ଖର୍ଚ୍ଚ କରିପାରିନାହାନ୍ତି। ତେଣୁ ଏ ପ୍ରଶ୍ନକୁ କାଳେ ସରକାରଙ୍କୁ ପଚରାଯିବ, ତାର ଉତ୍ତର ଦେବାକୁ ପଡ଼ିବ। ତେଣୁ ତା ପୂର୍ବରୁ ତରବରିଆ ଭାବେ ବିଧାନସଭାକୁ ବନ୍ଦ କରାଯାଇଥିବା ସେ ଯାହା ଅଭିଯୋଗ ଆଣିଛନ୍ତି।